ଆମେରିକାରେ ଚାକିରି ଆଶାୟୀଙ୍କୁ ବଡ଼ ଆଶ୍ୱସ୍ତି। ଟ୍ରମ୍ପଙ୍କ $1 ଲକ୍ଷ H-1B visa ଫିକୁ ବେଆଇନ ଘୋଷଣା କଲେ କୋର୍ଟ। ବେଆଇନ ଟ୍ୟାକ୍ସ କହି ରଦ୍ଦ କଲେ ଫେଡେରାଲ ଜଜ୍। ଏହି ମୋଟା ଅଙ୍କର ଅର୍ଥ କୌଣସି ସାଧାରଣ ନିୟାମକ ଫି ନୁହେଁ, ବରଂ ଏକ ପ୍ରକାରର ଟ୍ୟାକ୍ସ ବା କର। ସୌମ୍ୟ ହତ୍ୟା ମାମଲାରେ ବଢ଼ିଲା ବିବାଦୀୟ ଆଇପିଏସ୍ଙ୍କ ଅଡୁଆ। ତଦନ୍ତ ଜୋରଦାର କଲେ ରେଳ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା। ସ୍ପଟକୁ ଯାଇ ତଦନ୍ତ କରିବ ଏଚ୍ଆର୍ପିସି। ବାଲିଅନ୍ତା ଥାନାର ପୂର୍ବତନ ନିଲମ୍ବିତ ଅଫିସର ଓ ଆଇଆଇସିଙ୍କୁ ପଚରାଉଚରା କରିବ ଟିମ୍। ସସ୍ପେନ୍ସ ବଢ଼ାଉଛି ଡାଏରୀ ଓ ଲ୍ୟାପଟପ୍। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଡାଏରୀରେ ଲେଖା ହୋଇଛି "ଡାଏ ଡାଏ ଡାଏ"। ଏଯାଏଁ ମିଳୁନି ବୟଫ୍ରେଣ୍ଡ ଭୀମସେନଙ୍କ ପତ୍ତା। ବାରଙ୍ଗ ଥାନା ପୋଲିସର ଜୋରଦାର ତଦନ୍ତ। ଗିରଫ ହେବେନି ଖାନ ସାର୍। ପାଟନା ମୁସାଲ୍ଲାପୁର ହାଟ କୋଚିଂ ସେଣ୍ଟର ଗୁଳିକାଣ୍ଡ ଏବଂ ଭଙ୍ଗାରୁଜା ମାମଲାରେ ଆଶ୍ୱସ୍ତି। ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ପାଟନା କୋର୍ଟ। ଗତ 2 ତାରିଖରେ ହୋଇଥିଲା ମାମଲା। ସକାଳେ ଗରମ, ସନ୍ଧ୍ୟାରେ ଥଣ୍ଡା। ସାରା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଆଜି ଓ ଆସନ୍ତାକାଲି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 14 ଯାଏଁ ଜାରି ରହିବ କାଳବୈଶାଖୀ ପ୍ରଭାବ। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ।